ନମସ୍କାର ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ଆପଣମାନେ ଦେଖୁଛନ୍ତି ସଂଘମିତ୍ରା ଓଡ଼ିଆ ରୋଷେଇ। ଆଉ ଆଜି ରେସିପି ହଉଛି ଚିକେନ କରାଟ କଲିଜା କଷା ଆଉ ଫୁଲକୋବି ଚିଲି। ଏବେ ତ ଚିକେନ ପାଇଁ ବୋଲିକା ମୁଁ ରେଡି କରିଛି ଟମାଟୋ, ପିଆଜ, ହଳଦୀ ଗୁଣ୍ଡ, ଚିକେନ ମସଲା, ମରିଚ ଗୁଣ୍ଡ, ଗୋଟା ମସଲା, ଲୁଣ, ଅଦା ରସୁଣ ଆଉ ଜିରା ପେଷ୍ଟ। ଏବେ ବସେଇବା। କରେଇ ତ ତାତିଗଲାଣି, ସୋରିଷ ତେଲ ପକେଇଲି। ଆଇଁଷରେ ସୋରିଷ ତେଲ ଟିକେ ଭଲ। ତେଜପତ୍ର ପକେଇବା, ଗୋଟା ମସଲା ପକେଇବା, ଚିନି ଟିକେ ପକେଇଲି। ଏବେ ପିଆଜ ପକେଇବା। ପିଆଜ ତ ଏବେ ଭାଜି ହେଇଗଲାଣି, ଗୋଲ୍ଡେନ କଲର ହେଇଗଲାଣି। ଏବେ ମସଲା ପକେଇବା। ଟିକେ ଖାଲି ରଖିଦବା ପନିର ଚିଲି ପାଇଁ। ହଳଦୀ ଗୁଣ୍ଡ ପକେଇବା, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଅଳ୍ପ ଟିକେ ପାଣି ପକେଇଦବା। ମସଲା ଏବେ କଷି ହେଇଗଲା, ତେଲ ଉପରକୁ ପଳେଇ ଆସିଲାଣି। ଦେଖା, ତେଲ ଉପରକୁ ପଳେଇ ଆସିଲାଣି। ଏବେ ଚିକେନ ପକେଇଦବା। ଚିକେନ ତ ଅଧ କେଜି, ଚିକେନ କମ, କରାଟ ଟିକେ, କରାଟ କଲିଜା ଟିକେ ସମସ୍ତଙ୍କୁ ପସନ୍ଦ ବୋଲି ଆମର କରାଟ କଲିଜା ଟିକେ ଅଧିକ ପଳେଇ ଆସିଛି। ସେଇଟା ଥାଉ, ଆକ୍ୱାଗାର୍ଡ ନାହିଁ। କଷିବାକୁ ଛାଡ଼ିଦବା। ଟିକେ କଷି ହେଲା ପରେ ଟମାଟୋ ପକେଇବା। ରସୁଣ ପେଷ୍ଟ ପକେଇଦବା ଟିକେ ଅଳ୍ପ ଅଳ୍ପ। ମରିଚ ଗୁଣ୍ଡ ପକେଇବା। ଟିକେ ହଳଦୀ ଗୁଣ୍ଡ, ମସଲା, ସ୍ୱାଦ ଅନୁସାରେ ଲୁଣ ପକେଇଦବା, ପକେଇବା। ଗୁଳଟା ଦେଖିବା କେତେ ଦରକାର। ବି ଡବା ପାନି ଅଛି। ଅଳ୍ପ ଟିକେ ଫୁଡ କଲର ପକେଇବା। ଡବାରେ କେମିତି ଆସିଲା ଲୋ? ଯିବ। ମୁଁ ତ ସେମିତି ଆଜି ଥିଲା, ଆଜି ବେଶୀ ଲେଟ୍ ଗାଧେ। ଆଉ ଟିକେ ପାଣି ଦଉଛି। ଏବେ ଟମାଟୋ ପକେଇ ସାରିଲିଣି। ଚିକେନଟା ଆଉ ଟିକେ କଷି ହବ, ହେଇନି। ଆଉ ଟିକେ କଷି ହେଲା ପରେ ଅଳ୍ପ ଟିକେ ପାଣି ଦବା। ଟିକେ ପାଣି ଦବା, ଅଳ୍ପ ଟିକେ ସିଝିବା ପାଇଁ ଖାଲି।
ନାଇଁ, ଏବେ 10 ମିନିଟ୍ ହେଲା ପହଞ୍ଚିଲି ଆଉ। ମଉସା ହେବେ କି ବଡ ବାପା?
ଛାଣିବା ଏବେ କୋବି ଆଉ ପନିର।
ଦେଲା ପରେ ଚିଲି କରିଦେବା। ଏବେ ପନିର ଆଉ ଫୁଲକୋବି ଛଣା ହେଇଗଲା। ଏବେ ଖାଲି ଚିଲି ପାଇଁ ରେଡି କରିବା। Soya sauce, chilli sauce, tomato sauce. କ୍ୟାପ୍ସିକମଟା ବେଶୀ ସିଝିଯିବ, ସେଥିପାଇଁ ଟିକେ ପରେ ପକେଇବା। ଏବେ ଫୁଲକୋବି ଆଉ ପନିର ପକେଇଦବା। ହେଇଗଲା। ଘାଣ୍ଟିଦବା ଟିକେ, ମିଶେଇଦବା ସବୁ। ମୋ କାନାର ଫେବରେଟ ଜିନିଷ। ଏଇଟା ପକାନା, ପକାନା। ଏବେ ତ ରେସିପି ସରିଲା, ଚିଲି ବି ହେଇଗଲା, ଚିକେନ ବି ହେଇଗଲା। ରଖୁଛି, ଆପଣ କାଲି ନୂଆ ବ୍ଲଗରେ ମିଶିବା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।